କୋଡ଼ିଗାଁ ଅବକାରୀ ଓ ପୋଲିସର ମିଳିତ ଚଢ଼ାଉ, ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ କୋଡ଼ିଗାଁ ଅବକାରୀ ବିଭାଗ ଓ କୋଡ଼ିଙ୍ଗା ଥାନା ପୋଲିସ, ନବରଙ୍ଗପୁର ଏଫଇଆର ଫୋର୍ସ ପ୍ରମୁଖ କୋଡ଼ିଙ୍ଗା ଥାନା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଓ ପୋଚକୁ ନଷ୍ଟ କରିବା ସହ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କୋଡ଼ିଙ୍ଗା ଥାନା ଅଞ୍ଚଳର ବିଭିନ୍ନ ଗ୍ରାମ ଉପରେ ଚଢ଼ାଉ କରାଯାଇ ପ୍ରାୟ 1000 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 3000 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ କୋଡ଼ିଙ୍ଗା ଗ୍ରାମର କମଳା ଭତ୍ରାଙ୍କଠାରୁ ପ୍ରାୟ 7 ଲିଟର ମଦ ଜବତ କରି ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ଏହି ଅବକାରୀ ଚଢ଼ାଉରେ କୋଡ଼ିଙ୍ଗା ଅବକାରୀ ଉପନିରୀକ୍ଷକ ହରପ୍ରସାଦ ରଣା, କୋଡ଼ିଙ୍ଗା ଅବକାରୀ ସହ ଉପନିରୀକ୍ଷକ ଜଗବନ୍ଧୁ ଜାନି, ଅମିୟ ଖଞ୍ଜା, ରାଜେନ୍ଦ୍ର ପଟ୍ଟନାୟକ, କୋଡ଼ିଙ୍ଗା ଥାନା ଏଏସ୍ଆଇ ମନୋରଞ୍ଜନ ସ୍ୱାଇଁ, ଅବକାରୀ କନଷ୍ଟେବଳ ଆକ୍ରମ ଖାନ, ସାନୁ ସେଠିଆ, ରଞ୍ଜି ଜାନି, ଗୋକୁଳ ନାୟକ, ସଦାଶିବ ଭତ୍ରା, ରୀନା ବଡ଼ନାୟକ, ରଞ୍ଜିତ ସିଂ ଓ କୋଡ଼ିଙ୍ଗା ପୋଲିସ ଏଫଇଆର ଫୋର୍ସ ପ୍ରମୁଖ ସାମିଲ ଥିଲେ। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।